ଆନ୍ଧ୍ରପ୍ରଦେଶରେ ଫସିଥିବା 8 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ମହୁଲପାଲି ପୋଲିସ। ସୂଚନା ଅନୁସାରେ ବାମରା ବ୍ଲକ ମହୁଲପାଲି ଥାନା ଅନ୍ତର୍ଗତ ଭିକାପାଲି ଗ୍ରାମର ବିଜୟ ମୁଣ୍ଡା, ଇନ୍ଦ୍ର ମୁଣ୍ଡା, ଦିଲୀପ ମୁଣ୍ଡା, ବୀରେନ୍ଦ୍ର ମୁଣ୍ଡା, ଟାଙ୍ଗରପଡ଼ାର ଶରତ ମୁଣ୍ଡା, କବରୀବାହାଲର ସିମନ ମୁଣ୍ଡା, ସୋଲବଗାର ରିତେଶ ଲହଙ୍ଗା ଓ ଖମ୍ବଗଡ଼ାର ସୁଜିତ କାଣ୍ଡୁଲାନା ଗତ ଜୁଲାଇ ମାସରେ ଆନ୍ଧ୍ରପ୍ରଦେଶକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ ଏକ ଠିକା ସଂସ୍ଥା ତାଙ୍କୁ ମାଛ ଚାଷରେ ନିୟୋଜିତ କରିଥିଲେ। ମାତ୍ର ତାଙ୍କୁ ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରାଇବା, ଠିକ୍ରେ ଖାଇବାକୁ ନ ଦେବା ଓ ଏକ ଘରେ ବନ୍ଦ କରି ରଖିବାରୁ ସେମାନେ ଏହାକୁ ବିରୋଧ କରିଥିଲେ। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ତାଙ୍କଠାରୁ ମୋବାଇଲ ଫୋନ୍ ଓ ଆଧାର କାର୍ଡ ସବୁ ଛଡ଼ାଇ ନେଇଥିଲେ। ପରିବାର ଲୋକଙ୍କ ସହ ତାଙ୍କ ସମ୍ପର୍କ ବିଚ୍ଛିନ୍ନ ହୋଇଯିବାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ତାଙ୍କ ପରିବାର ଲୋକ ସମ୍ବଲପୁର ଏସ୍ପିଙ୍କ ଠାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏସ୍ପି ମୁକେଶ କୁମାର ଭାମୁ ମହୁଲପାଲି ଥାନା ଏଏସ୍ଆଇ ଏମ୍ଡି ଜାହାଙ୍ଗୀରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଆନ୍ଧ୍ରପ୍ରଦେଶକୁ ପଠାଇଥିଲେ। ସେଠାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସମସ୍ତ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ରବିବାର ଦିନ ତାଙ୍କୁ ମହୁଲପାଲି ଥାନାକୁ ଆଣି ସନ୍ଧ୍ୟା ପ୍ରାୟ 7ଟା ସମୟରେ ତାଙ୍କ ପରିବାର ଲୋକଙ୍କୁ ଜିମା ଦିଆଯାଇଛି।